ଆଜି ଭକ୍ତଙ୍କ ଗହଣରେ ଗଡ଼ିବ ରୁକୁଣା ରଥ। ଦୀର୍ଘ ୨ ବର୍ଷର ଅପେକ୍ଷା ପରେ ଆଜି ଏକାଠି ହେବେ ଭକ୍ତ ଓ ଭଗବାନ। ଆଶୋକାଷ୍ଟମୀର ପରମ୍ପରା ଓ ନୀତିକାନ୍ତି ସହ ପହଣ୍ଡି ପରେ ଅପରାହ୍ନ ସାଢେ ୩ଟାରେ ରଥଟଣା ଆରମ୍ଭ ହେବ। ୫ ଦିନ ବ୍ୟାପୀ ରୁକୁଣା ରଥଯାତ୍ରା ହେବାକୁ ଥିବାବେଳେ ୧୩ ତାରିଖରେ ଅନୁଷ୍ଠିତ ହେବ ବାହୁଡ଼ା। କରୋନା କଟକଣା ଯୋଗୁଁ ୨୦୨୦ରେ ଶେଷ ମୁହୂର୍ତ୍ତରେ ରଥଯାତ୍ରାକୁ ବନ୍ଦ କରିଥିଲା ପ୍ରଶାସନ। ୨୦୨୧ରେ ବିନା ଭକ୍ତରେ ହୋଇଥିଲା ରଥଯାତ୍ରା। ଚଳିତ ବର୍ଷ ଭକ୍ତ ସାମିଲ ହେଉଥିବାରୁ ସମସ୍ତଙ୍କ ମଧ୍ୟରେ ରହିଛି ଉତ୍କଣ୍ଠା। ଆଜି ଭକ୍ତଙ୍କ ଗହଣରେ ଗଡ଼ିବ ରୁକୁଣା ରଥ। ଦୀର୍ଘ ୨ ବର୍ଷ ପରେ ଏକାଠି ହେବାକୁ ଯାଉଛନ୍ତି ଭକ୍ତ ଏବଂ ଭଗବାନ। ପରମ୍ପରା ଓ ନୀତିକାନ୍ତି ସହିତ ପହଣ୍ଡି ହେବ ଏବଂ ଅପରାହ୍ନ ସାଢେ ୩ଟାରେ ରଥ ଟଣା ହେବାର ସମୟ ଧାର୍ଯ୍ୟ କରାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଆଜି ରୁକୁଣା ରଥ ଗଡ଼ିବ ଏବଂ ସମସ୍ତ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ମନରେ ବେଶ ଉତ୍ସାହ ରହିଛି, କାହିଁକିନା ଆଜି ସେମାନେ ସିଧାସଳଖ ଏ ରଥ ଟାଣିବାର ସୁଯୋଗ ମିଳିବ, ତା ସହିତ ଦର୍ଶନ ମଧ୍ୟ କରିପାରିବେ ଭଗବାନଙ୍କୁ। ତେବେ କ'ଣ ରହିଛି ଆଜି ସମୟ, କ'ଣ ଧାର୍ଯ୍ୟ କରାଯାଇଛି, ପହଣ୍ଡି କେତେବେଳେ ଆରମ୍ଭ ହେବ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ହେଉଛି ଚୈତ୍ର ଶୁକ୍ଳପକ୍ଷ ଅଶୋକାଷ୍ଟମୀ ତିଥି ଆଜି, ଯେଉଁଠିକି ପ୍ରଭୁ ଲିଙ୍ଗରାଜଙ୍କର ଯେଉଁ 14 ପର୍ବ ରହିଛି, ସେ ଭିତରୁ ଅନ୍ୟତମ ପର୍ବ, ମୁଖ୍ୟ ପର୍ବ ହେଉଛି ରୁକୁଣା ରଥଯାତ୍ରା, ଯାହାକି 5 ଦିନ ଧରି ହୋଇଥାଏ। ଆଉ ରୁକୁଣା ରଥ ହେଉଛି ଅଣଲେଉଟା ରଥ। ଆଜି ଅଶୋକାଷ୍ଟମୀ ତିଥିରେ ପ୍ରଭୁ ଲିଙ୍ଗରାଜଙ୍କର ରଥାରୂଢ଼ ପରେ ରଥଟଣା ଆଜି ସାଢେ ୩ଟା ସମୟରେ ସମୟ ଧାର୍ଯ୍ୟ କରାଯାଇଛି ଏବଂ 13 ତାରିଖ ଦିନ ପୁଣି ବାହୁଡ଼ା ଯାତ୍ରା ହେବ। ତ ନିହାତି ଭାବେ ଏହାକୁ ନେଇ ସମସ୍ତ ପ୍ରସ୍ତୁତି ସରିଯାଇଛି ଏବଂ ଗତକାଲି ରାତିରେ ରଥ ପ୍ରତିଷ୍ଠା ମଧ୍ୟ ହୋଇଯାଇଛି ଏବଂ ବ୍ରହ୍ମାଙ୍କର ରଥାରୂଢ଼ ମଧ୍ୟ ସରିଛି। ଆଜି ସକାଳୁ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ପରେ ମହାସ୍ନାନ କରାଯିବା ପରେ ବର୍ତ୍ତମାନ ନୀତିକାନ୍ତି ଚାଲିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ କୋଭିଡ଼ କଟକଣା ଯୋଗୁଁ ଭକ୍ତମାନେ ମନ୍ଦିର ଭିତରୁ ଯାଉଥିଲେ, କିନ୍ତୁ ଭଗବାନଙ୍କୁ ବା ଲିଙ୍ଗରାଜଙ୍କୁ ଆଡ଼କାଠ ନିକଟରୁ ଦର୍ଶନ କରୁଥିଲେ। କିନ୍ତୁ ବର୍ତ୍ତମାନ ଆଜିଠାରୁ କଟକଣା କୋହଳ ହୋଇଛି ଏବଂ ଗର୍ଭଗୃହ ଠାରୁ ଭକ୍ତମାନେ ଲିଙ୍ଗରାଜଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଯେହେତୁ ସମୟ ନିର୍ଘଣ୍ଟ ହେଇଛି, ଆଜି ସାଢେ ୩ଟା ସମୟରେ ରଥ ଟଣା ହେବ। ତା ପୂର୍ବରୁ ସାଢେ 12ଟା ସମୟରେ ଲିଙ୍ଗରାଜଙ୍କର ଏବଂ କେଦାର ଗୌରୀଙ୍କର ରଥାରୂଢ଼ ହେବ ବା ପହଣ୍ଡି କରାଯିବ। ପହଣ୍ଡି କରିବା ପରେ ଯେଉଁ ରଥ ପଥ ସବୁକିଛି ପ୍ରସ୍ତୁତ ହେଇଛି ଏବଂ ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର ପାଇଁ ୨ ବର୍ଷ ପରେ ଚଳିତ ବର୍ଷ ରଥ ଟଣା ହେବ ଏବଂ ଯେଉଁଥିରେ କି ଭକ୍ତମାନେ ସିଧାସଳଖ ସାମିଲ ହେବେ, ଯାହାକୁ ଅପେକ୍ଷା କରି ରହିଥିଲେ। କାରଣ 2020 ମସିହାରେ ଶେଷ ମୁହୂର୍ତ୍ତରେ କୋଭିଡ଼ କଟକଣା ଯୋଗୁଁ ରଥ ଯଦିଓ ନିର୍ମାଣ ହୋଇସାରିଥିଲା, କିନ୍ତୁ ରଥ ପ୍ରତିଷ୍ଠା ହୋଇପାରିନଥିଲା ଏବଂ ରଥ ଯାତ୍ରାକୁ ବନ୍ଦ କରାଯାଇଥିଲା। ଏବଂ ସେଇଭଳି 2021ରେ କଟକଣା ଯୋଗୁଁ ପୁଣି ଥରେ କେବଳ କିଛି ସେବାୟତ, ସୀମିତ ସେବାୟତଙ୍କ ସହିତ ପୋଲିସ କର୍ମଚାରୀଙ୍କ ଜରିଆରେ ରଥ ଟଣାଯାଇଥିଲା ଏବଂ ଭକ୍ତମାନଙ୍କୁ ବାରଣ କରାଯାଇଥିଲା। ୨ ବର୍ଷ ପରେ ଚଳିତ ଥର ପ୍ରଥମ ଥର ପାଇଁ ପୁଣି ଥରେ ଭକ୍ତମାନେ ସାମିଲ ହେବେ ରଥଯାତ୍ରାରେ, ରୁକୁଣା ରଥଯାତ୍ରାରେ, ଯାହାକୁ ନେଇ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି। ଏବଂ ଭିଡ଼କୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ବିଏମ୍ସି ପକ୍ଷରୁ ସମନ୍ୱୟ ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପର୍ଯ୍ୟାୟକ୍ରମେ ରହିଛି ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ ଲୋଡ଼ାଯାଇଛି, ଯାହାକି ଆଜି ସାଢେ 12ଟା ସମୟରେ ପହଣ୍ଡି କରାଯିବ ଏବଂ ପହଣ୍ଡି ପରେ ରଥଟଣା କାର୍ଯ୍ୟକ୍ରମ ରହିବ। ତ ନିଶ୍ଚିତ ଭାବେ ଆପଣ ସିଧାସଳଖ ଆମେ ଦେଖୁଛେ, ଭକ୍ତମାନଙ୍କୁ, ଦର୍ଶକମାନଙ୍କୁ ଦେଖୁଛେ ଯେ ରୁକୁଣା ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି ଏବଂ ପହଣ୍ଡି ପାଇଁ ଅପେକ୍ଷା, ଯାହା ଭକ୍ତମାନେ ଅପେକ୍ଷା କରି ରହିଛନ୍ତି।
ନିଶ୍ଚିତ ଭାବରେ, ଏବଂ ସିଧା ଚିତ୍ର ଆମେ ଦେଖୁଥିଲେ, ଯେଉଁଠିକି ଆଉ କିଛି ସମୟର ଅପେକ୍ଷା ରହୁଛି ଏବଂ ସମସ୍ତେ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି। ଆଜିର ଏ ରୁକୁଣା ରଥ ଯେହେତୁ ଆଜି ଗଡ଼ିବାକୁ ଯାଉଛି ୨ ବର୍ଷ ପରେ, ଶକ୍ତିଧର, ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି ଯେ ସେଠାରେ ଏବେ ବି କିଛି ଭିଡ଼ ଜମିଲାଣି ନା ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ କିଭଳି ଆପଣ ପ୍ରତିକ୍ରିୟା ଦେଖିବାକୁ ପାଉଛନ୍ତି?
ନିଶ୍ଚିତ ଦେଖନ୍ତୁ, ଯେହେତୁ ଅଶୋକାଷ୍ଟମୀ ରହିଛି ଏବଂ କେଦାର ଗୌରୀଙ୍କ ସହିତ ପ୍ରଭୁ ଲିଙ୍ଗରାଜ ରଥାରୂଢ଼ ହେବେ। ରଥାରୂଢ଼ ହେଲା ପରେ ଯେଉଁ ଅଛି ରାମେଶ୍ୱର ମନ୍ଦିର, ଯାହାକି ମାଉସୀ ମା ଛକରେ ରହିଛି, ରାମେଶ୍ୱର ମନ୍ଦିରକୁ ଯିବେ। ସେଠି ଆସନ୍ତାକାଲି ଯେହେତୁ ରାମନବମୀ ମଧ୍ୟ ଅଛି, ତ ନିଶ୍ଚିତ ଭାବେ ଲୋକଙ୍କ ଭିତରେ ଉତ୍ସାହ ରହିଛି। ଯେହେତୁ ଛୁଟି ଦିନ ମଧ୍ୟ ପଡ଼ିଛି, ତ ନିଶ୍ଚିତ ଭାବେ ୨ ବର୍ଷ ପରେ ଯେହେତୁ ଲୋକମାନେ ସାମିଲ, ଭକ୍ତମାନେ ନିଜେ ସାମିଲ ହେଉଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ରହିଛି, ଉତ୍ସାହ ରହିଛି କିଭଳି ଭାବେ ରଥ ଟାଣିବେ ଏବଂ ସେ ସୌଭାଗ୍ୟ ଅର୍ଜନ କରିବେ। ସେଥିପାଇଁ ଏବେଠାରୁ ଅଞ୍ଚଳ ହୋଇସାରିଲାଣି ଏ ଯେଉଁ ରଥ ପାଇଁ ଯେଉଁ ରହିଛି ପଥ, ଆଉ ଯେଉଁ ରାସ୍ତା ନିର୍ମାଣ କଥା କୁହନ୍ତୁ, ସେ ସମସ୍ତ ସରିଯାଇଛି ଏବଂ ଖରା ଯେହେତୁ ରହିବ ସେଥିପାଇଁ ମଧ୍ୟ ଆବଶ୍ୟକ ବ୍ୟବସ୍ଥା କରାଯାଇଛି। ଆଉ କିଛି ଯେତେବେଳେ ପହଣ୍ଡି ହେବ ତା ପରେ ଯେଉଁ ଘୋଡ଼ା ଅଛି, ଘୋଡ଼ା ମଧ୍ୟ ଲାଗି କରାଯିବ। ତ ନିଶ୍ଚିତ ଭାବେ ଗତକାଲି ନେତ ଉତ୍ସବ ଥିଲା, ଲିଙ୍ଗରାଜ ମନ୍ଦିରର ନେତରେ ମଧ୍ୟ ପରିବର୍ତ୍ତନ କରାଯାଇଥିଲା ଏବଂ ଗତ ବିଳମ୍ବିତ ରାତିରେ ରଥ ପ୍ରତିଷ୍ଠା ସହିତ ଯେଉଁ ମିରିଚି କୁଣ୍ଡର ପାଣି ଯାହାକି ରହିଛି, ବିଶ୍ୱାସ ରହିଛି ମିରିଚି କୁଣ୍ଡର ପାଣି ଯେଉଁମାନେ ବ୍ୟବହାର କରିବେ ସେଇଟା ଯେଉଁମାନେ ନିସନ୍ତାନ ଅଛନ୍ତି ସେମାନେ ସନ୍ତାନ ଲାଭ କରନ୍ତି। ଆଉ ଗତକାଲି ନିଲାମ ମଧ୍ୟ ସରିଯାଇଛି ତାର। ତ ନିଶ୍ଚିତ ଭାବେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଏଇ ଦିନକୁ ସମସ୍ତେ ଅପେକ୍ଷା କରି ରହିଥିଲେ। ଦୀର୍ଘ ଦିନ ପରେ ଆଜି ପୁଣି ଥରେ ଗର୍ଭଗୃହରୁ ଭକ୍ତ ଦର୍ଶନ କରୁଛନ୍ତି ପ୍ରଭୁ ଲିଙ୍ଗରାଜଙ୍କୁ।
ନିଶ୍ଚିତ ଭାବରେ, ଏବଂ ଯେହେତୁ 2 ବର୍ଷର ଅପେକ୍ଷାରେ ଆଜି ଅନ୍ତ ଘଟୁଛି ଏବଂ ରୁକୁଣା ରଥ ଗଡ଼ିବ, ସେ ନେଇ ସମସ୍ତେ ବେଶ ଖୁସି ବ୍ୟକ୍ତ କରୁଛନ୍ତି। ଗୋଟେ ପରେ ଗୋଟେ ଭକ୍ତ ମଧ୍ୟ ପହଞ୍ଚିବାରେ ଲାଗିଲେଣି ସେହି ସ୍ଥାନରେ, କିନ୍ତୁ ପହଣ୍ଡିକୁ ଅପେକ୍ଷା ରହୁଛି କେତେବେଳେ ପହଣ୍ଡି ହେବ ଏବଂ ସିଧାସଳଖ ଠାକୁର ଆସି ବିରାଜମାନ କରିବେ ରଥରେ, ତାକୁ ହିଁ ସମସ୍ତେ ସିଧାସଳଖ ଦେଖିବା ପାଇଁ ମଧ୍ୟ ଅନେକ ଅପେକ୍ଷା କରି ରହିଛନ୍ତି। ଶକ୍ତିଧର, ଆପଣ ବ୍ୟବସ୍ଥା ସମ୍ପର୍କରେ କହୁଥିଲେ, କିଭଳି ପାଣିର ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ସେଠାକୁ ଯିବେ। ଲାଗୁଛି ନିଶ୍ଚିତ ଭାବରେ ଯେହେତୁ 2 ବର୍ଷ ପରେ ହେଉଛି, ଏଥର ଅଧିକ ଭିଡ଼ ଜମିବ, କାହିଁକିନା ଯେହେତୁ ସମସ୍ତେ ବେଶ ଅପେକ୍ଷାରେ ରହିଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ 2 ବର୍ଷର ଅପେକ୍ଷା ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଛି ଏବଂ ଯେହେତୁ ଭିଡ଼ ନିଶ୍ଚିତ ଭାବେ ଭିଡ଼ ରହିବ, ସେଥିପାଇଁ ଯେହେତୁ କୋଭିଡ଼ କଟକଣା ମଧ୍ୟ ହଟିଯାଇଛି, ନିଶ୍ଚିତ ଭାବେ ଭକ୍ତଙ୍କର ଭିଡ଼ ମଧ୍ୟ ରହିବ, ତାକୁ ଦୃଷ୍ଟି ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଯେଉଁ ଧାରା ବିବରଣୀ ଜାରି କରାଯିବ ତା ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ପୋଲିସ ଫାଣ୍ଡିର ବ୍ୟବସ୍ଥା କରାଯାଇଛି। ତ ସମସ୍ତଙ୍କର ଅପେକ୍ଷା ରହିଛି, ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି, କେବଳ ଅପେକ୍ଷା କେତେବେଳେ ପହଣ୍ଡି ହେବ ଏବଂ ରଥ ଟଣା ଯେଉଁ ସମୟ ଧାର୍ଯ୍ୟ କରାଯାଇଛି, ପହଣ୍ଡି 12:30 ସମୟରେ ଏବଂ 3:30 ସମୟରେ ରଥ ଟଣା କାର୍ଯ୍ୟକ୍ରମ ହେବ। ତ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି, କେବଳ ଅପେକ୍ଷା ପ୍ରଭୁ ଲିଙ୍ଗରାଜଙ୍କ ରଥ।
ନିଶ୍ଚିତ 5 ଦିନ ବ୍ୟାପୀ ଚାଲିବ ଯାତ୍ରା ଏବଂ 13ରେ ରହୁଛି ବାହୁଡ଼ା ଯାତ୍ରା। ତେବେ ଆଜି এই ପହଣ୍ଡିକୁ ଅପେକ୍ଷା ରହୁଛି, ପହଣ୍ଡି ପରେ ସମସ୍ତେ ଭକ୍ତ ଅପେକ୍ଷାରେ ରହିଛନ୍ତି ରଥ ଟାଣିବା ପାଇଁ। ବହୁତ ବହୁତ ଧନ୍ୟବାଦ, ସମସ୍ତ ବ୍ୟବସ୍ଥା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଶକ୍ତିଧର ରାଜଗୁରୁ।